ଲୋକମାନେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହୁଛି ରାଷ୍ଟ୍ରପତିଙ୍କର?
ନିଶ୍ଚୟ ଲୋକମାନେ ବେଶ ଉତ୍ସାହୀ ଥିଲେ। ଆମେ କିଛି ସମୟ ପୂର୍ବରୁ ଯୋଉ ଦୃଶ୍ୟ ଦେଖାଉଥିଲୁ କି ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମନ୍ଦିର ଦର୍ଶନ କରିକି ବାହାରକୁ ଗଲେ, କିଛି ଲୋକମାନେ ବ୍ୟାରିକେଡର ଅନ୍ୟପଟରେ ଥିଲେ, ସେମାନେ ଛିଡ଼ା ହେଇଥିଲେ ମୋବାଇଲ ଧରିକି କିଛି ଝଲକ ପାଇବା ପାଇଁ, କିଛି କଥା ହେବା ପାଇଁ। ସେ ଚେଷ୍ଟା କରିବା ପାଇଁ ଚାହୁଁଥିଲେ କି ତାଙ୍କ ସହିତ ଟିକେ କଥା ହେବେ, ତାଙ୍କ ସହିତ ଟିକେ ସମୟ ବିତେଇବେ। ଆଉ ଏଇ ସୁଯୋଗ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଦେଇଛନ୍ତି କି ଯେଉଁମାନେ ବି ବ୍ୟାରିକେଡର ଆରପଟରେ ଥିଲେ, ସେ ବ୍ୟାରିକେଡରେ ଆରପଟରେ ଥିବା ଲୋକମାନଙ୍କୁ ମଧ୍ୟ ସିଏ ଭେଟିଲେ, କଥା ହେଲେ ତାଙ୍କ ସହିତ। ଲୋକମାନେ ମଧ୍ୟ କିଛି ଦୂରରେ ଛିଡ଼ା ହେଇକି ଫଟୋ ମଧ୍ୟ ନେବା ପାଇଁ ଚେଷ୍ଟା କଲେ, ତାହା ମଧ୍ୟ ହେଲା। ତ ଆମେ ଯୋଉ କହୁଛୁ କି ସାଧାରଣ ଲୋକଙ୍କର ସିଏ ରାଷ୍ଟ୍ରପତି, ସାଧାରଣ ଲୋକଙ୍କର ରାଷ୍ଟ୍ରପତି ହିଁ ସବୁ ସେଇ ଜାଗାରେ ଦେଖାହେଲା। ଆଜ୍ଞା, ରାଷ୍ଟ୍ରପତିଙ୍କ ସହିତ ଦେଖାହେଲା?
ଆଜ୍ଞା।
ତ ଦେଖିବା ପାଇଁ ଚାହୁଁଥିଲେ ଆପଣ?
ଆମେ ବହୁତ ବହୁତ
ବହୁତ ଖୁସି, ବହୁତ ଖୁସି। ଆମ ଦିଦି ଆମ ଜାଗାକୁ ଆସିଲେ।
ଆସିଲେ ଆମ ଦିଦି।
ବହୁତ ଖୁସି।
ତ ଯେତେବେଳେ ରାଷ୍ଟ୍ରପତିଙ୍କ ଦେଖିବା ପାଇଁ ଅନେକ ଲୋକ ବ୍ୟାରିକେଡ ଆରପଟରେ ଥିଲେ।
ଆଜ୍ଞା, ହାତ ବି ମିଶେଇଲେ ଆମ ସହିତ, ବହୁତ ଖୁସି ଲାଗିଲା। ଆମକୁ ଚିହ୍ନି, ପର୍ସନାଲି ଚିହ୍ନିଲେ। ତାଙ୍କର ସବୁଠୁ ମାନେ ବଡ ଗୁଣ ହଉଛି ସେ ପର୍ସନାଲି ସମସ୍ତଙ୍କୁ ଚିହ୍ନନ୍ତି, ସମସ୍ତଙ୍କୁ ଚିହ୍ନିକି ପର୍ସନାଲି ମିଟ୍ ବି କରନ୍ତି।
କଣ କହିଲେ ଆପଣଙ୍କୁ?
ବହୁତ ବହୁତ ଖୁସି ଲାଗିଲା। କହିଲେ, ମୁଁ କହିଲି, ଆମେ କହିଲୁ ଦିଦି ଆସିବେ ଆଉଥରେ ନା? ହଁ, ନିହାତି ଆସିବି, ଆଉ ନେକ୍ସଟ ଆଉଥରେ ନିହାତି ଆସିବି।
ଆସିବି,
ସମସ୍ତଙ୍କୁ ଚିହ୍ନିଲେ, ବାଇ ଚେହେରା ସମସ୍ତଙ୍କୁ ଚିହ୍ନନ୍ତି, ବାଇ ନେମ୍ ସମସ୍ତଙ୍କୁ ଜାଣନ୍ତି। ସେଇଟା ତାଙ୍କର ସବୁଠୁ ଭଲ ଗୁଣ। ସେ କେବେ ବି କାହାକୁ ଇଗ୍ନୋର କରିକି ଚାଲି ଯାଆନ୍ତିନି। ଏବେ ବି ଆସିକି ସମସ୍ତଙ୍କ ସହିତ ହାତ ମିଳେଇକି, ସମସ୍ତଙ୍କୁ ମିଶିକି, ପର୍ସନାଲି ମିଶିକି ଯାଇଛନ୍ତି। ଏମିତି କୌଣସି ମିନିଷ୍ଟର ଆସିନାହାନ୍ତି ପ୍ରୋଟୋକଲ ମାନିକି ରହିଛି ସେ, କିନ୍ତୁ କେବେ ବି କୌଣସି ପ୍ରୋଟୋକଲ ମାନିକି
ବ୍ୟକ୍ତି ନା ଚେହେରା ସବୁ ଜାଣନ୍ତି।
ସମସ୍ତଙ୍କୁ, ବାଇ ନେମ୍ ବାଇ ଫେସ୍ ସମସ୍ତଙ୍କୁ ସେ ଚିହ୍ନନ୍ତି। ସମସ୍ତଙ୍କ ସହିତ ହାତ ମିଳେଇଲେ, ଆଉଥରେ ଆସିବି କହିଲେ, ବହୁତ ଖୁସି ଲାଗିଲା। କେମିତି ଅଛନ୍ତି ପଚାରିଲେ।
ଆପଣ ଲାଗୁଥିଲା କି ରାଷ୍ଟ୍ରପତି ଯେତେବେଳେ ଆସିବେ ଅନ୍ତତଃ ଏତିକି ସୁଯୋଗ ମିଳିବ, କେବେ ଭାବିଥିଲେ କି? କାରଣ ପ୍ରୋଟୋକଲର କଥା ଥାଏ।
ସେ ଏତିକି ମିଳିବ ବୋଲି ଆମେ ତ କେବେ ବି ଆଶା କରିନଥିଲୁ ଯେ ଏତିକି ମାନେ ପର୍ସନାଲି ମାନେ ମିଟ୍ କରିବେ ସମସ୍ତଙ୍କ ସହିତ ଆସିକି। ମୁଁ ଏଠି ଆମ ଛକରେ ବି ଯେତେବେଳକୁ ମିଟ୍ କଲେ, ସମସ୍ତଙ୍କ ଛୁଆ ପିଲା ସମସ୍ତଙ୍କ ସହିତ ଆସିକି ହାତ ମିଳେଇଲେ, ବହୁତ ଖୁସି ଲାଗିଲା। ଯୋଉଟା କି ମାନେ ଆମେ କେବେ ଭାବିନଥିଲୁ। ଆମେ ରାଷ୍ଟ୍ରପତି ଭବନ ଗଲେ ବି ଆମ ସହିତ ଏତିକି ପର୍ସନାଲି ମିଟ୍ ହବ କି ନାହିଁ ଜଣା ନାହିଁ, କିନ୍ତୁ ଏଠି ସେତିକି ଦିଦିଙ୍କୁ ରଖୁଛନ୍ତି। ଦିଦିଙ୍କ ଭଳିଆ କେହି ହେବେନି ଦୁନିଆରେ। ତାଙ୍କ ଭଳିଆ ପର୍ସନାଲିଟି, ତାଙ୍କ ଭଳିଆ ଲୋକ ଦୁନିଆରେ କେହି ବି ସେକେଣ୍ଡ ଆସିବେ ନାହିଁ।
ନିଶ୍ଚୟ ଇଏ କଥା ହେଉଛି ସାଧାରଣ ଲୋକଙ୍କର, ଇଏ କଥା ହେଉଛି ସାଧାରଣ ଲୋକଙ୍କ ହୃଦୟର କି ସେମାନେ ଆଶା ବି କରିନଥିଲେ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଏତେ ପାଖରେ ଭେଟିବାର ସୁଯୋଗ ମିଳିବ କି ତାଙ୍କ ହାତ ମିଳେଇବାର ସୁଯୋଗ ମିଳିବ, କିନ୍ତୁ ସେ ସୁଯୋଗ ସାଧାରଣ ଲୋକ ପାଇଛନ୍ତି। କାରଣ ଇଏ ରାଷ୍ଟ୍ରପତି ହେଉଛନ୍ତି ସାଧାରଣ ଲୋକଙ୍କ ରାଷ୍ଟ୍ରପତି, ରାଷ୍ଟ୍ରପତି ହେଉଛନ୍ତି
ନିହାତି ଭାବରେ ଲୋକଙ୍କ ରାଷ୍ଟ୍ରପତି, ପ୍ରେସିଡେଣ୍ଟ, ତାଙ୍କୁ ବୋଲି ପିପୁଲ୍ସ ପ୍ରେସିଡେଣ୍ଟ ବୋଲି ମଧ୍ୟ କୁହାଯାଏ।
ମୁକେଶ।
ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।